ପୁରୀ ସମୁଦ୍ର କୂଳର ରୋମାନି ହୋଟେଲରେ 7 ଦିନିଆ ଅନୁଭୂତିରେ ଜଗନ୍ନାଥ, ଏଇ ପବିତ୍ର କଥା ଆଜି ସନ୍ଧ୍ୟାରେ ଶେଷ ହେବ। ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ପ୍ରସାଦ ପାଉଛନ୍ତି। 2 ଘଣ୍ଟା ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଏ କୀର୍ତ୍ତନଟି ସମୁଦ୍ରଙ୍କ ଉଦ୍ଦେଶ୍ୟରେ କରାହେଉଛି। ସନ୍ଧ୍ୟାରେ ଯଜ୍ଞ ମଣ୍ଡପରେ ଆରତି, ଯଜ୍ଞ ମଣ୍ଡପ ଆରତି ପରେ ସମୁଦ୍ରଙ୍କୁ ଆରତି ସେଇ କୋଠା ଉପରେ ସବୁ କରାହେଉଛି ଏବଂ ନୀଳଚକ୍ର ସୁସ୍ପଷ୍ଟ ଦେଖାଯାଉଥିବାରୁ ନୀଳଚକ୍ରଙ୍କୁ ପ୍ରଣାମ ଜଣେଇ ତାପରେ ମଞ୍ଚ ଉପରେ ପ୍ରାର୍ଥନା ଚାଲିଛି। ପ୍ରାର୍ଥନା ପରେ 7ରୁ 9 ମାନେ କଥା ଯଜ୍ଞ ଚାଲିଛି। ଅନ୍ୟମାନେ କେହି କହୁନାହାନ୍ତି, କେବଳ ବଳିଆ ହିଁ କହୁଛି। କେବଳ ଜଗନ୍ନାଥଙ୍କର କଥା, ଆଉ ଅନ୍ୟ କିଛି ନାହିଁ। ଯାହା ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦିଓ ଆମେ ଆସନ୍ତାକାଲି ଫେରିଯିବୁ, ପୁଣି ଆମେ ଜଗନ୍ନାଥଙ୍କ ପାଖକୁ ଆଉ ଗୋଟେ କାର୍ଯ୍ୟକ୍ରମ ନେଇକରି ଆସିବୁ। କେବଳ ସମୁଦ୍ର ଶାନ୍ତି ପାଇଁ ଗୋଟିଏ ସେଇ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ କୀର୍ତ୍ତନଟି ଅଖଣ୍ଡ ରହିବ ଏବଂ ଆମେ ବସିକିରି ସମସ୍ତେ କୀର୍ତ୍ତନ ଟିକେ କରି ସମୁଦ୍ରଙ୍କୁ ବନ୍ଦାପନା କରିବା। ସେ କାର୍ଯ୍ୟକ୍ରମ ଯେତେବେଳେ ହେବ ସେତେବେଳେ ଆପଣମାନଙ୍କୁ ଆମେ ଜଣେଇବୁ। ତା ମଧ୍ୟ ମାତ୍ର 3ଟି ଦିନ ହେବ। ତେବେ ସଜ୍ଜନ, ଜଗନ୍ନାଥ ଗୋଟେ ଏମିତି ଶବ୍ଦ, ଯେଉଁ ଶବ୍ଦରେ ବହୁ କଥା ମାନେ ଚିନ୍ତନରେ ଆସିଯାଏ। ଆମେ ଭାବିଲେ ଆସେନି, ସେ ଆପେ ଆପେ ଆସେ। ଓଡ଼ିଆରେ ଜଗନ୍ନାଥ କହିଲେ ଜଗତର ନାଥ। ଆପଣମାନେ ଏଇଟାକୁ ସାଙ୍ଗେ ସାଙ୍ଗେ ବୁଝିପାରିବେ, ପୁରା ବୁଝି ନ ପାରିଲେ ବି ଅଳ୍ପ କିଛି ବୁଝିବେ। ହିନ୍ଦୀରେ ଯଦି ଆମେ କହିବା ଜଗନ୍ନାଥ, जगत में जगत सब किस्म का अनाथ का जो नाथ, जो स्वामी, जो प्रभु, इसका नाम जगन्नाथ। বাংলাতে এই নাম হবে জগতের নাথ জগন্নাথ। কিন্তু ইংরাজিতে কি হবে? জ জব, গ গট, না নেবর, থ পেশেন্স। It is Jagannath call. ଆମର କ'ଣ ଦରକାର? ଜବ୍। ଜବ୍ଟା କହିଲେ କେ ସରକାରୀ ଚାକିରି ଭିତରେ ସୀମିତ ନୁହେଁ। ବଞ୍ଚିବା ପାଇଁ ଶାନ୍ତିରେ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବୁ, ଆମକୁ ଯେଉଁ ଏନଗେଜମେଣ୍ଟ ଦରକାର ସେଇ କଥାଟା ହେଉଛି ଜବ୍। ଜଣେ ବିଜନେସ୍ କରିବ, ଜଣେ କଣ୍ଟ୍ରାକ୍ଟରି କରିବ, ଜଣେ ଚାକିରି କରିବ, ଏସବୁ ହେଉଛି ଜବ୍। ଜବ୍ ପରେ ଆମର ଆଉ ଗୋଟିଏ ନେସେସରି ବା ଆଉ ଗୋଟିଏ କଥା ଦରକାର, ଗଡ୍।
ଗଡ୍ ହେଉଛନ୍ତି ଉତ୍ପତ୍ତି, କ୍ରିଏଟର, ଅପରେଟର, ଡାଇରେକ୍ଟର। ଉତ୍ପତ୍ତି, ସ୍ଥିତି ଓ ନିର୍ଦ୍ଦେଶକ, ଏ ତିନୋଟି କଥା ମିଶି ଇଏ ହେଉଛି ଗଡ୍। ଏନ୍ ହେଲା ନେବର, ପଡ଼ୋଶୀ ସମ୍ପର୍କ। ତମ ଘରକୁ ଯିଏ ଲାଗିଛି ସେଇଟା ପଡ଼ୋଶୀ, ଏତିକି କହିଲେ ହବନି। ଗାଁ ଗାଁରେ ସମ୍ବନ୍ଧ, ଦେଶ ଦେଶ ଭିତରେ ସମ୍ବନ୍ଧ, ଭାରତ ପାକିସ୍ତାନ, ଭାରତ ଚୀନ, ଭାରତ ବାଂଲାଦେଶ, ଭାରତ ନେପାଳ, ଭାରତ ଭୁଟାନ, ଇଏ ସମସ୍ତଙ୍କର ବିଶ୍ୱର ପ୍ରତିଟି ଦେଶର ପଡ଼ୋଶୀ ସମ୍ପର୍କ ଯଦି ନ ରୁହେ, ତାହେଲେ ଉତ୍ତେଜନା ନିଶ୍ଚିତ ସୃଷ୍ଟି ହେବ। ଥ କହିଲେ ଥୟ। ଥୟଟା କ'ଣ? ପେସେନ୍ସ। ଜୀବନରେ ଦୁଃଖ ଆସିବ, ଜଞ୍ଜାଳ ଆସିବ, ନିନ୍ଦା ଆସିବ, ସବୁ କିଛି ଆସିବ, କିନ୍ତୁ please you keep patience. It is ଥ। ଆଉ ଥର ଅନ୍ୟାର୍ଥ ହେଉଛି ମେଟେରିଆଲ ସାଇନ୍ସ, ପଦାର୍ଥ ବିଜ୍ଞାନ। ଯେଉଁ ପଦାର୍ଥ ତା ନିଜ ସ୍ଥାନରେ ପଡ଼ିଛି, ତାକୁ ମଣିଷ ୟୁଟିଲାଇଜେସନ କରି, ପ୍ରପର ୟୁଟିଲାଇଜେସନ କରି ତା ଭିତରୁ ଅନେକ କଥା ସେ ବାହାର କରିପାରିଛି, ଯାହା ମଣିଷ ଜଗତର ଉନ୍ନତି ପାଇଁ। ତେଣୁ ଇଏ ହେଉଛନ୍ତି ଜଗନ୍ନାଥ। ସେହିପରି ଭାବରେ ବଳଦେବ, ବ ତାର ଓଡ଼ିଆ, ହିନ୍ଦୀ, ବଙ୍ଗଳା ବଳଦେବ। ଓଡ଼ିଆ में बलदेव, हिंदी में बलदेव। सब बल ही बलदेव। सब बल का जो मालिक है वो बलदेव। বাংলাতে বলদেব, ইংরাজিতে ব air, earth, sun, moon, sea, all are symbolic of Ba. Last Ba is Brahma, Brahmananda. Law, concentration of mind. ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ସାଧନ କରିବା ପାଇଁ ଏକାଗ୍ରତା ରଖ, ଇଏ ହେଉଛି ଲ। ଦେ, ଗିଫ୍ଟ। ତମେ ଯାହା ଜୀବନରେ ଅର୍ଜନ କରିଛ, ତମେ ବଞ୍ଚ, ଅନ୍ୟକୁ କିଛି ଦାନ କର। ଦେ। ଫେର ବ, ବ ମିନ୍ସ ବସୁଧା, ବାୟୁର୍ଯମ ଅଗ୍ନି ବରୁଣ, ये तो गीता में ये ଶ୍ଲୋକ ଅଛି। ବ କହିଲେ ଯେ ଜୀବନର, ବ କହିଲେ ବନ, ବନ କହିଲେ ଜଙ୍ଗଲ, ବ ସୁନ୍ଦର, ଫରେଷ୍ଟ, ବ୍ୟୁଟିଫୁଲ ସିନେରୀ, ବ ଫିଲ୍ଟର ୱାଟର, ଏସବୁ ବ ଅକ୍ଷର ତତ୍ତ୍ୱ। ବନ, ବଳଦେବ। ବଳଦେବଙ୍କର ଆଉ ଏକ ନାଁ ଅଛି ବଳଭଦ୍ର। ଭଦ୍ର ବଳରେ ଦୁନିଆକୁ ନିଜର କର, ଅଭଦ୍ର ହୁଅନା। ସୁ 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 ମିନ୍ସ ସୁମନ, clean mind, not thoughtful mind, please your mind. ସୁ ଉତ୍ତମ ମନ, ଏକାଗ୍ରତାର ମନ। ଭ ଭବ ବା ପୃଥିବୀ, ୱାର୍ଲଡ is ଭ ବସୁଧୈବ କୁଟୁମ୍ବକ। ଦ୍ରା ମେଟେରିଆଲ ସାଇନ୍ସ। ସୁଦର୍ଶନ ମାନେ ଅପ୍ରାକୃତ, matchless beauty of the world, matchless beauty of the universe is Sudarshan. It is Jagannath called. ଏଇଭଳି ଭାବରେ ଜଗନ୍ନାଥ ଏକ ସ୍ୱତନ୍ତ୍ର, ସେ ସ୍ୱତନ୍ତ୍ର ନୁହନ୍ତି, ତାଙ୍କୁ ଅନେକ ସ୍ୱତନ୍ତ୍ର ବୋଲି ଗୋଟେ ଭାବୁଛନ୍ତି। ତେଣୁ ଆର ପୁଣି ଅନ୍ୟାର୍ଥ ବି ଅଛି, ପୁଣି କେତେବେଳେ ମନ ଭିତରେ ଆସିଲେ କହିବି। ଏଣିକି ଅନନ୍ତ ପ୍ରଭା ପତ୍ରିକାରେ ଜଗନ୍ନାଥଙ୍କ ସମ୍ବନ୍ଧରେ ଯାହାର ଯାହା ଅନୁଭୂତି ଅଛି ସୁନ୍ଦର ଭାବରେ ଲେଖିକିରି ପଠାନ୍ତୁ। ଡେରିରେ ସାଙ୍ଗେ ସାଙ୍ଗେ ବାହାରିବନି, କ୍ରମାନ୍ୱୟରେ ଗୋଟିଏ ଜଗନ୍ନାଥ ଅନୁଭୂତି ଏହା ବାହାରିବ। ପତ୍ରିକାଟିକୁ ନେଇ ନିଜେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼େଇବେ। କେବଳ ସେ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ଏଇମାନଙ୍କ କଥା ଲେଖା ହେବନି। ତୁମେ ଜୀବନରେ ଜଗନ୍ନାଥଙ୍କୁ କ'ଣ କହିଛ, କ'ଣ ପାଇଛ, ଏ ଅନୁଭୂତିରେ ଜଗନ୍ନାଥ ପ୍ରତ୍ୟେକ ମାସରେ ବାହାରିବ। ଇଏ ହେଲା ଗୋଟିଏ କଥା। ଏବଂ ଆପଣମାନଙ୍କର ଇଷ୍ଟାର୍ଘ୍ୟରେ ଆଶ୍ରମର ଇଷ୍ଟଦେବ ଶିଶୁ ଅନନ୍ତ ପୂଜାର୍ଚ୍ଚନା ହେବେ।